ମୟୂରଭଞ୍ଜର ଏକମାତ୍ର ଶନିଦେବ ପୀଠ ରହିଛି। ଗ୍ରହରାଜ ଶନିଦେବ 1982 ମସିହାଠାରୁ ବାରିପଦାର ୱାଲିଗଞ୍ଜ ୱାର୍ଡ ନମ୍ବର 3 ଠାରେ ପୂଜା ପାଇ ଆସୁଛନ୍ତି। ଏହି ପୀଠକୁ ପ୍ରତ୍ୟେକ ଶନିବାର ମୟୂରଭଞ୍ଜ ଏବଂ ତାର ଆଖପାଖ ଜିଲ୍ଲା ଓ ରାଜ୍ୟରୁ ହଜାର ହଜାର ଭକ୍ତ ଶନିଦେବଙ୍କ ଦର୍ଶନ କରିବାକୁ ଆସିଥାନ୍ତି। ବର୍ଷକୁ ଗୋଟିଏ ମାସ ଏହି ମହାଗ୍ରହ ପୀଠରେ ଶନିଦେବଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଥାଏ। ଆଜି ହେଉଛି ବୈଶାଖ ମାସ ଶେଷ ଶନିବାର। ଏହି ଦିନ ଶନିଦେବଙ୍କ ବାର୍ଷିକ ଉତ୍ସବର ଚତୁର୍ଥ ପାଳି ଅନୁଷ୍ଠିତ ହୋଇଯାଇଛି। ଏହି ମହାଗ୍ରହ ପୀଠରେ ଶନିଦେବଙ୍କ ଦର୍ଶନ ପାଇଁ ଆଜି ଲକ୍ଷ ଲକ୍ଷ ଭକ୍ତ ଆସି ଏହି ପୀଠରେ ପହଞ୍ଚିଥିଲେ। ମନ୍ଦିରରେ ଭକ୍ତମାନେ ମାସ ସାରା ଉପାସ ରହି ଶନିଦେବଙ୍କର ପୂଜାର୍ଚ୍ଚନା କରିଥାନ୍ତି। ସକାଳୁ ମଙ୍ଗଳ ଆଳତୀ, ପୂଜାର୍ଚ୍ଚନା ହେବା ପରେ ସମସ୍ତଙ୍କ ମଙ୍ଗଳ କାମନା ପାଇଁ ହୋମ ହୋଇଥାଏ ଏବଂ ଉଦଯାପନୀ ଉତ୍ସବ ଦିନ ପରମ୍ପରା ଅନୁଯାୟୀ ନୂତନ ବସ୍ତ୍ର ପରିଧାନ କରି ପବିତ୍ର ଯୋଡ଼ା ଆମ୍ବ ଗଛ ମୂଳରେ ପାଣି ଢାଳି ଭକ୍ତମାନେ ନିଜ ବ୍ରତକୁ ଭଙ୍ଗ କରି ମନ୍ଦିର ପରିସରରେ ପ୍ରସାଦ ବଣ୍ଟନ କରାଯାଇଥାଏ। ଏହି ଉତ୍ସବକୁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ଶନିପୀଠର ପରିଚାଳନା କମିଟି ବୃନ୍ଦ ସହ ଭକ୍ତମାନେ ସହଯୋଗ କରିଥିଲେ।
ଏ ବାରିପଦା ସହରରେ ଏ ଶନି ଦେବତାଙ୍କ ଏ ଯେଉଁ ପୀଠ, ଏ ସବୁଠୁ ପୁରାତନ ପୀଠ। ଏଠି ଅନେକ ବର୍ଷ ହେଲା ଏ ଶନି ଦେବତାଙ୍କୁ ବିଭିନ୍ନ ସମୟରେ ପୂଜା ଅର୍ଚ୍ଚନା କରାଯାଏ ଏବଂ ପ୍ରତ୍ୟେକ ଦିନ ମଧ୍ୟ ଶନି ଦେବତାଙ୍କୁ ପୂଜା କରାଯାଏ। ଆଜି ଗୋଟେ ଭଲ ଦିନ ଏବଂ ଆଜି ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସିକି ଶନି ଦେବତାଙ୍କର ଆଶୀର୍ବାଦ ନେଉଛନ୍ତି। ଶନି ଦେବତାଙ୍କର ଆଶୀର୍ବାଦ ଭିକ୍ଷା କରିକି ଏଠୁ ଯାଉଛନ୍ତି ସେମାନେ। ତେଣୁ ଏ ଯେଉଁ ଅନୁଷ୍ଠାନ, ଏଠି ଯେଉଁ ପରିଚାଳନା କମିଟି ଅଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ସୁଚାରୁ ରୂପେ ତାକୁ ସମ୍ପାଦନ କରୁଛନ୍ତି। ଆପଣ ଯେଉଁ କଥା କହୁଥିଲେ, ସରକାରଙ୍କୁ କୌଣସି ଅନୁଦାନ ନ ପାଇଥିଲେ ମଧ୍ୟ ତାପରେ ବି ନିଷ୍ଠାର ସହ ଏ ପରିଚାଳନା କମିଟି ଶନି ଦେବତାଙ୍କର ପୂଜା ଅର୍ଚ୍ଚନାରେ କେବେ କମି ରଖିବା ପାଇଁ ଦେଇନାହାନ୍ତି। ଆଜି ଦେଖନ୍ତୁ, ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ପୂଜା ଅର୍ଚ୍ଚନା କରିସାରିଲା ପରେ ଏ ଯେଉଁ ଆମ ପରିଚାଳନା କମିଟି ତରଫରୁ ତାଙ୍କୁ କିଛି କିଛି ମାନେ ଭୋଗର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ପ୍ରସାଦ ସେବନ କରିକି ସେମାନେ ଏଠୁ ଯାଉଛନ୍ତି। ତେଣୁ ଆଗାମୀ ଦିନରେ ଏ ଶନି ପୀଠର କେଉଁ ଭଳିଆ ଭାବରେ ଉନ୍ନତି ହୋଇପାରିବ, ତା ପାଇଁ ନିଶ୍ଚିତ ଭାବରେ ଆମେ ଧ୍ୟାନ ଦେବା। ଏବଂ ଏ ଶନି ପୀଠ ବାରିପଦା ସହରରେ ଏକମାତ୍ର ପୀଠ। ଏଠି ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଯେଉଁ ଶ୍ରଦ୍ଧାଳୁ ଶନି ବାବାଙ୍କୁ ଯାହା ମାଗିଛି ସବୁ ସମସ୍ତେ ପାଆନ୍ତି ବୋଲି ଇଏ ମଧ୍ୟ ଗୋଟେ କହାବତ ଅଛି, ପ୍ରଚଳନ ଅଛି। ତେଣୁ ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ସମସ୍ତଙ୍କୁ ଆଶୀର୍ବାଦ କରନ୍ତି, ସମସ୍ତଙ୍କର ମନ କଥା ବୁଝନ୍ତି। ମାନେ ଏ ଭଳିଆ ପ୍ରତ୍ୟକ୍ଷ ଶନି ଭଗବାନ ଅନ୍ୟ କେଉଁ ଜାଗାରେ ଥିବେ କି ନଥିବେ, ଭଗବାନ ତ ସବୁ ଜାଗାରେ ଭକ୍ତଙ୍କର ତାଙ୍କର ଭକ୍ତଙ୍କ ପାଖରେ ପ୍ରତୀୟମାନ ହୁଅନ୍ତି। ଆଜି ଦେଖୁଥିବେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ସମସ୍ତେ ଗୋଟେ ଭାବବିହ୍ୱଳ ହେଇକି ଶନି ଦେବତାଙ୍କର ଛତ୍ରଛାୟା ତଳେ ନିଜକୁ ସମର୍ପିତ କରିଦେଇଛନ୍ତି। ସମର୍ପଣ ଭାବନାରେ ଭକ୍ତଗଣ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଏଠି ପୂଜା କରୁଛନ୍ତି, ତାଙ୍କର ଆଶୀର୍ବାଦ ଭିକ୍ଷା କରିକି ଏଠୁ ପ୍ରସାଦ ସେବନ କରିକି ଯାଉଛନ୍ତି।
ଶ୍ରୀ ଦିବ୍ୟାଙ୍ଗ କୁମାର ପଣ୍ଡା, ଦିଲ୍ଲୁ ନନା। ଆଉ ବର୍ତ୍ତମାନ ଆପଣ ସମସ୍ତେ ଜାଣିଛନ୍ତି ଯେ ଏଇ ପୀଠରେ, ଶନିଙ୍କର ପୀଠ ଯାହାକୁ ଆମେ କହୁଛୁ, ଇଏ ବହୁତ ପୁରୁଣା ପୀଠ, ମୟୂରଭଞ୍ଜର ସର୍ବପୁରାତନ ପୀଠ। ତ ଏ ବର୍ଷ 43 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି ଏ ବର୍ଷ ଶନି ମହାରାଜଙ୍କର ପୂଜାକୁ। ଏବେ ବୈଶାଖ ମାସ ଚାଲିଛି, ଆପଣମାନେ ପୂର୍ଣ୍ଣମୀ ମତରେ ଏଠାରେ ପୂଜା ଅର୍ଚ୍ଚନା ହୁଏ। ଆଜି ପୂର୍ଣ୍ଣମୀ ମତରେ ହେଉଛି ଶେଷ ପାଳି, ବାବାଙ୍କର ଉଦଯାପନ, ବୈଶାଖ ପୂଜାର ଉଦଯାପନ ପାଳି ଅଛି। ଆପଣମାନେ ଦେଖୁଛନ୍ତି ବିପୁଳ ସଂଖ୍ୟାରେ ଭକ୍ତ ଆସୁଛନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ନିଜ ନିଜ ମାନସିକ ନେଇ ଆସୁଛନ୍ତି। ଆଉ ଆମ କମିଟି ତରଫରୁ, ମନ୍ଦିର ତରଫରୁ ସେମାନଙ୍କ ପାଇଁ ଯଥାସମ୍ଭବ ବ୍ୟବସ୍ଥା, ଅନ୍ନ ଭୋଜନର ବ୍ୟବସ୍ଥା, ପ୍ରସାଦ ପାଇବାର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା ସମସ୍ତ କର୍ମକର୍ତ୍ତା, ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଦେଇଛନ୍ତି। ତ ତାହାକୁ ସେଇ ସେବା ସେମାନେ ପାଇପାରୁଛନ୍ତି ଏବଂ ଭକ୍ତମାନଙ୍କର ସୁଅ ଛୁଟିଛି। ଆଜି ସକାଳୁ ଭୋର 5ଟା ପାଖରୁ ସରିଯାଇଛି ଆପଣଙ୍କର ମଙ୍ଗଳ ଆରତୀ। ମଙ୍ଗଳ ଆରତୀ ପରେ ଆମର ପହିଲି ଭୋଗ ବାବାଙ୍କର ସେବା ବର୍ତ୍ତମାନ ସୁଦ୍ଧା ଚାଲିଛି। ତାପରେ ଏବେ 12ଟା ପରେ ଆମର ପୁସ୍ତକ ପାଠ ହେବ। ପୁସ୍ତକ ପାଠ ସରିଲା ପରେ ହୋମ ଯଜ୍ଞ ଅଛି, ଯଜ୍ଞର ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତି ପରେ ଆମର ଗୋଟେ ଅଛି ଯୋଡ଼ି ଆମ୍ବ ଗଛରେ ଜଳାଭିଷେକ, ଯାହାକି ଭାରି ସୁନ୍ଦର ପରମ୍ପରା। ଯେଉଁମାନେ ଭକ୍ତମାନଙ୍କର ମାନସିକ ଥାଏ, ସେମାନେ ମଧ୍ୟ ଜଳାଭିଷେକ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି ଏବଂ ଭାଗ ନେବେ ମଧ୍ୟ। ତ ଏଇ ଜଳାଭିଷେକ ପରେ ଆଜିର କର୍ମ ସମ୍ପାଦନ ଆଡ଼କୁ ଗତି କରିବ।
ମୁଁ ହେଉଛି ଉମାଶଙ୍କର ମହାନ୍ତ।
ମୁଁ ଏଟା ପ୍ରେସିଡେଣ୍ଟ ଅଛି ବର୍ତ୍ତମାନ ଶନି ମନ୍ଦିର। ଶନିପୀଠ ତ ଏଇଟା ହେଇଲା ଆଜିକାଲି ବୋଧେ କମସେ କମ୍ ହେଇଯିବ 40 ବର୍ଷ ଧରି ପୁରୁଣା ଶନିପୀଠ, ଶନି ମନ୍ଦିର ଥିଲା ଏବଂ ଏଠାରୁ ଏହା ପରେ ପରେ ଶନି ପୀଠ ମଧ୍ୟ ହେଲା। ଏଠାରୁ ଆଜ୍ଞାମାଳ ନେଇକି ବିଭିନ୍ନ ଜାଗାକୁ ସବୁ ଆଜ୍ଞାମାଳ ନେଇକି ନୂତନ ମନ୍ଦିର ସବୁ ତିଆରି ହେଇଛି। ସେଇ ମନ୍ଦିର ମଧ୍ୟ ଏଠୁ ଆଜ୍ଞାମାଳ ନେଇକରି ସେମାନେ ତାଙ୍କର ମନ୍ଦିର ତିଆରି କରୁଛନ୍ତି। ଆଉ ଆଜି ହେଉଛି ବାବାଙ୍କର ସବୁଠୁ ବଡ଼ ଓଷା ଆଉ ଶେଷ ପାଳି। ଆଜି ବହୁତ ପ୍ରବଳ ଭିଡ଼ ଭକ୍ତମାନଙ୍କର। ଆଉ ଭକ୍ତମାନେ କିପରି ଆସି ପୂଜା କରିବେ, ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବା, ଏସବୁ ଦାୟିତ୍ୱ ଏଠି ପୋଲିସ ବାଲା ମଧ୍ୟ ଆସିଛନ୍ତି ଏବଂ ଆମର ମନ୍ଦିର ନନା ବି ସେ ବହୁତ ସାହାଯ୍ୟ କରୁଛନ୍ତି, କେମିତି ଭକ୍ତମାନେ ଜଲ୍ଦି ପୂଜା କରି ବାହାରି ଯିବେ। ସବୁ ଟାଇପ୍ର ଭକ୍ତମାନଙ୍କୁ ସୁବିଧା କରାହେଉଛି ଏବଂ ପ୍ରସାଦ ବି ଫ୍ରିରେ ବଣ୍ଟା ହେଉଛି, ସରବତ ଦିଆହେଉଛି, ପାଣି ଦିଆହେଉଛି, ଆପଣଙ୍କର ଇଏ ଚଣା ଆଉ ମୁଗ ବି ଦିଆହେଉଛି। ଭକ୍ତମାନଙ୍କୁ ଯାହା ଯାହା ଅସୁବିଧା ସବୁ ଏଠି ଦୂର କରାହେଉଛି। ଭକ୍ତମାନେ ଆସି ଖୁସି ହେଉଛନ୍ତି, ବହୁତ କିଛି ସୁବିଧା ପାଉଛନ୍ତି, ପ୍ରସାଦ ମଧ୍ୟ ପାଉଛନ୍ତି, ଖୁସି ହେଉଛନ୍ତି। ଆଉ
ଶ୍ରାବଣୀ ସ୍ୱାଇଁ, ଏଇଠି ବାରିପଦାର ମାଇନିଂ କଲୋନୀରୁ। ଦେଖନ୍ତୁ, ଶନି ଠାକୁରଙ୍କୁ ତ ସମସ୍ତେ ମାନନ୍ତି, ସିଏ ସବୁଠୁ ଉପରେ, ସେ ନ୍ୟାୟର ଦେବତା। ତେଣୁକରି ତାଙ୍କର ଯେତେବେଳେ ଏତେ ବଡ଼ ପୂଜା ହେଉଛି, ଯେହେତୁ ଆଜି ଶନି ଦେବଙ୍କର ଶନି ମେଳା ଚାଲିଛି, ଆଜି ଲାଷ୍ଟ ଦିନ, ଶନି ଠାକୁରଙ୍କୁ ମୁଁ ବହୁତ ମାନେ ଆଉ ତାଙ୍କ ଉପରେ ଆସ୍ଥା ବି ରହିଛି। ସେ ସବୁ ଠିକ୍ ଠାକ୍ କରନ୍ତି। ଯେତେବେଳେ କିଛି କଷ୍ଟ ଦିଅନ୍ତି, ସେତେବେଳେ ତାର ଦୁଃଖ ବି ସମସ୍ତଙ୍କର ସେ ହରଣ କରନ୍ତି। ଆଉ ସେଥିପାଇଁ ଆମେ ତାଙ୍କୁ ବହୁତ ମାନୁ। ଆଉ ଆଜି ସେଇଥିପାଇଁ ଆମେ ଆସିଛୁ ଲାଷ୍ଟ ଦିନରେ ତାଙ୍କୁ ପୂଜା କରିକି କେମିତି ଏଠି ଶାନ୍ତି, ସବୁ ଗ୍ରହରିଷ୍ଟ ଶାନ୍ତି ହେବ, ସେଇଥିପାଇଁ ଆମେ ଆସିଛୁ ଏଠି ପୂଜା କରିବା ପାଇଁ।
କିନ୍ତୁ ଏ ଗୋଟେ ମାଙ୍କର ସଂଯୋଗ। ଆଜି ମୋ ଡାଏରୀରେ ନଥିଲା ମୁଁ ଏଠି ଆସିବି, ଅଚାନକ ଗୋଟେ ପ୍ରୋଗ୍ରାମ ହେଇଗଲା, ଏଠି ଶନି ପୂଜା ହେଉଛି। ମୁଁ ଜାଣିଛି ମାଙ୍କର ବଡ଼ ମନ୍ଦିରଟେ ଅଛି ଏବଂ ମୋ ପରିବାରରୁ ବି ଏଠି ଆସନ୍ତି ବହୁତ ସମୟରେ। ଆଜି ସେଭଳି ଏକ ଆଧ୍ୟାତ୍ମିକ ଜାଗାକୁ ଆସି ମୁଁ ନିଜକୁ ଧନ୍ୟ ମନେ କଲି, ମୁଁ ଗର୍ବିତ। ଆପଣମାନେ ଜାଣିଛନ୍ତି, ଭାରତବର୍ଷରେ ଆମେ ବହୁ ଦେବଦେବୀଙ୍କୁ ପୂଜା କରୁ। ଭାରତବର୍ଷ ସଂସ୍କୃତି ଗୋଟେ ପୃଥିବୀରେ ଅନନ୍ୟ ଏବଂ ସେଥିରେ ମା କାଳୀ, ସେ ଆମେ ବିଭିନ୍ନ ଜାଗାରେ ତାଙ୍କୁ ବିଭିନ୍ନ ଭାବରେ ବିଭିନ୍ନ ପର୍ବରେ ଆମେ ତ ପୂଜା କରିଥାଉ। ଏବଂ ଆଜି ଗୋଟେ ସ୍ୱତନ୍ତ୍ର ଦିନ, ସ୍ୱତନ୍ତ୍ର ତିଥି, ଏଭଳି ଏକ ପବିତ୍ର ପୀଠରେ ଆସି ମୁଁ ଗର୍ବିତ, ମୁଁ ଖୁସି। ଭକ୍ତମାନେ ଅନେକ ଆସିଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ହଁ, ଇଏ ସରି, ମାନେ ସରି, ହଁ, ଶନିଦେବଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଇଏ ନିଶ୍ଚିତ ଭାବେ ଇଏ ବହୁତ ବଡ଼ ପରମ୍ପରା ଅଛି। ମୁଁ ଥଟ୍ଟା ଥଟ୍ଟାରେ କହିଦେଉଥିଲି, ଆପଣମାନେ ଯାହା କହୁଥିଲେ, ଶନି ଶିଙ୍ଗନାପୁର ଶନିଙ୍କର ଇଣ୍ଡିଆରେ ସବୁଠୁ ବଡ଼ ପୀଠ ଶନିଦେବଙ୍କର। ଏବଂ ତାପରେ ବାରିପଦା ସହର, ଛୋଟିଆ ସହରରେ ବି ଆପଣମାନେ ସମସ୍ତେ ମିଶି ଯେପରି ଏଠି ପୂଜା କରୁଛନ୍ତି ବହୁତ ଦିନ ଧରିକରି, ଏ ନିଶ୍ଚିତ ଭାବେ ବହୁତ ବଡ଼ କଥା ଅଛି। ମୁଁ ଆଶା କରିବି ବାବାଙ୍କର ଆଶୀର୍ବାଦ ପଡ଼ୁ, ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ସୁଖରେ ଥାନ୍ତୁ, ସମସ୍ତେ ସମୃଦ୍ଧି ପଥରେ ଆଗେଇ ଚାଲନ୍ତୁ। ଏ ଆଶା, ଏ ବିଶ୍ୱାସ ମୋର ରହିବ। ଏବଂ ମୁଁ ଧନ୍ୟବାଦ ଦେବି ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ଅତି ସୁନ୍ଦର ଭାବରେ ବହୁତ ଦିନ ଧରିକରି ଏଭଳି ଏକ ଅନୁଷ୍ଠାନକୁ ସେମାନେ ଆଧ୍ୟାତ୍ମିକ ପୀଠକୁ ମାନେ ବଞ୍ଚେଇକି ରଖିଛନ୍ତି। ଏବଂ ମୋ ସହିତ ଏଠି ଅଛନ୍ତି ବାରିପଦା ନିର୍ବାଚନ ମଣ୍ଡଳୀର ପୂର୍ବତନ ଉପ ବାଚସ୍ପତି ସାନନ୍ଦ ମାରାଣ୍ଡି, ଆଜି ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ଆସିଛନ୍ତି। ଆମେ ଦିହେଁ ଠାକୁରଙ୍କୁ ଦେଖା କରିବା ସହିତ ସାଧାରଣ ଲୋକଙ୍କ ସହିତ ମଧ୍ୟ ମିଶିଲୁ, ସେଇଟା ସବୁଠୁ ଭଲ ଲାଗିଲା ଏବଂ ଆଧ୍ୟାତ୍ମିକମୟ ଗୋଟେ ପରିବେଶ ସୃଷ୍ଟି ହେଇଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଲାଷ୍ଟରେ ଆଶା କରିବି ଶନିଦେବ ସମସ୍ତ ମଙ୍ଗଳ କରନ୍ତୁ, ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରି ମୋର ବକ୍ତବ୍ୟ ସମସ୍ତଙ୍କୁ ନମସ୍କାର କରୁଛି। ମୋ ଦୃଷ୍ଟିକୁ ଆସିନାହିଁ, ମୁଁ କଥା ହେବି ସେ ବାବଦରେ କମିଟିର ମେମ୍ବର୍ସମାନଙ୍କୁ ଏବଂ ନିଶ୍ଚିତ ଭାବେ ଇଏ ଯଦି ସେ ନିୟମ ଭିତରେ ପଡ଼ୁଥିବ, ତାହେଲେ ଏଠି ମଧ୍ୟ ଆର୍ଥିକ ଅନୁଦାନ ଦେବାରେ କିଛି ଅସୁବିଧା ହେବ ନାହିଁ।
ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।